ସଟ୍ଡାଉନ୍ ହଟିବା ପରେ ଭଦ୍ରକରେ ଲକଡାଉନ୍ ନିୟମ ମାନିଲେ ନାହିଁ ଲୋକେ। ରାସନ ଜିନିଷ, ପନିପରିବା କିଣିବା ବେଳେ ରକ୍ଷା କଲେନି ସାମାଜିକ ଦୂରତା। ଗତ ରାତିରେ ଉଠିଥିଲା ସଟ୍ଡାଉନ୍। ସଟ୍ଡାଉନ୍ ହଟିବା ପରେ ଭୁବନେଶ୍ୱର, କଟକ ଓ ଭଦ୍ରକରେ ଖୋଲିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ। ଏପଟେ ବଜାରକୁ ଗାଡ଼ି ଆଣିବାରୁ କଟକରେ ସିଜ୍ କଲା ପୋଲିସ। ଭୁବନେଶ୍ୱରରେ କରୋନା ସ୍ଥିତି ନେଇ ଆତଙ୍କିତ ନ ହେବାକୁ ସରକାରଙ୍କ ପରାମର୍ଶ। ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ବୋମିଖାଲ ଏବଂ ସୂର୍ଯ୍ୟନଗର ଅଞ୍ଚଳର। ବୋମିଖାଲର ସମସ୍ତ ମାମଲା ଗୋଟିଏ ପରିବାରର। ଭାରତରେ 4000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 4067କୁ ବୃଦ୍ଧି, 109 ମୃତ। ସୁସ୍ଥ ହେଲେଣି 291। ମହାରାଷ୍ଟ୍ରରେ ସର୍ବାଧିକ 690 ଜଣ ସଂକ୍ରମିତ। କରୋନା ସଂକ୍ରମିତ ଅଞ୍ଚଳରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଘରକୁ ଘର ବୁଲି ସର୍ଭେ କରୁଥିବା କର୍ମଚାରୀଙ୍କ ନିରାପତ୍ତା ଉପରେ ଗୁରୁତ୍ୱ। ପୋଲିସଙ୍କ ବଳିଦାନକୁ ସମ୍ମାନ ଜଣାଇବାକୁ ଆହ୍ୱାନ। ଯାଜପୁର କରୋନା ଆକ୍ରାନ୍ତ ଆସିଥିବାରୁ କଟକ ଜିଲ୍ଲାର ଦୁଇଟି ଗାଁକୁ ସିଲ୍ କରିଛି ପ୍ରଶାସନ। ନିଶ୍ଚିତ କୋଇଲି ଜୟରାମପୁର ଗାଁ ଏବଂ ସାଲେପୁରର କାନପୁର ଗାଁକୁ ଅବରୋଧ ଅଞ୍ଚଳ ଘୋଷଣା। ସେପଟେ ବ୍ରହ୍ମପୁରର ମାଟିଆସାହି ଗାଁକୁ କୋଭିଡ-19 ହଟସ୍ପଟ ଘୋଷଣା କଲା ପ୍ରଶାସନ। ପଦ୍ମପୁରରେ ମାତିଛି ଦନ୍ତା। ଘରେ ପଶି ବୃଦ୍ଧଙ୍କ ସହ ପୁଅ ନାତିକୁ ଦଳିଦେଲା ହାତୀ। ବିଲରେ ଦଳିଲା ଜଣଙ୍କୁ। କାବୁ ପାଇଁ ବନ ବିଭାଗର ଉଦ୍ୟମ ଜାରି।